Shanti Hari hardware, main road, Malkangiri. ଅପରେସନ ପ୍ରହାରକୁ ବିରୋଧ, ତାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଜିଲ୍ଲା ଦୋରନାପାଲଠାରେ ଅପରେସନ ପ୍ରହାରକୁ ବିରୋଧ କରି 8 ଗୋଟି ମାଲବାହୀ ଗାଡ଼ି ପୋଡ଼ିଲେ ମାଓବାଦୀ। ଖବରରୁ ଜଣାପଡ଼ିଛି ଯେ ଗତ କିଛି ଦିନ ହେବ ମାଓବାଦୀମାନେ ଛତିଶଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଓ ହିଂସା ଘଟାଇଥିବା ବେଳେ ଛତିଶଗଡ଼ ପୋଲିସ ମଧ୍ୟ ଦମନ ଆରମ୍ଭ କରିଦେଇଛି। କେଉଁଠି ଯବାନଙ୍କୁ ନେଇଯାଉଥିବା ବେଳେ କେଉଁଠି ପ୍ରଜାକୋର୍ଟରେ ପୋଲିସକୁ ହତ୍ୟା ଓ କେଉଁଠି ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଚାଲିଛନ୍ତି ମାଓବାଦୀ। କିନ୍ତୁ ଆଜି ମାଓବାଦୀ ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହା ପୂର୍ବରୁ ପୋଲିସର ଅପରେସନ ପ୍ରହାରକୁ ବିରୋଧ କରି 8ଟି ମାଲବାହୀ ଟ୍ରକ୍ ପୋଡ଼ି ଦେଇଥିବା ଜଣାପଡ଼ିଛି। ଭାରତୀୟ ସୈନିକ, ବିଏସ୍ଏଫ୍, କୋବ୍ରା ବାଟାଲିୟନ, ସିଆରପିଏଫ୍ ଯବାନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଚାଲିଛନ୍ତି ମାଓବାଦୀମାନେ। ଘଟଣାସ୍ଥଳରେ ଛତିଶଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ପୋଲିସ ପକ୍ଷରୁ କୁମ୍ବିଂ ଆରମ୍ଭ ହୋଇଥିବା ସୂଚନା ମିଳିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।